ସମାଜରେ ସମ୍ମାନର ସହ ବଞ୍ଚିଛନ୍ତି। ତାଳି ନ ବଜାଇ, ଭିକ ନ ମାଗି ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇଛନ୍ତି। ବଲାଙ୍ଗୀରରେ ଉନ୍ମେଷ କାର୍ଯ୍ୟକ୍ରମରେ ଟ୍ରାନ୍ସଜେଣ୍ଡରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ପ୍ରମେୟ ନ୍ୟୁଜ7 ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା ସମସ୍ତଙ୍କୁ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ।
ସମାଜ କଥା ଛାଡ଼, ବାପା ମା ବି ସେମାନଙ୍କୁ ନିଜର କଲେନି। ଟାହି ଟାପରା ଶୁଣୁଥିଲେ ଏମାନେ। ହେଲେ ଏଥିପ୍ରତି ଖାତିର ନଥିଲା ଏ କିନ୍ନରମାନଙ୍କର। କେଉଁଥିରେ ହାର ନ ମାନି ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେ। ସମାଜ ପାଇଁ ଉଦାହରଣ ସାଜିଥିବା ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ପ୍ରମେୟ ନ୍ୟୁଜ7 ପକ୍ଷରୁ। ବଲାଙ୍ଗୀରରେ ଅନୁଷ୍ଠିତ ଉନ୍ମେଷ କାର୍ଯ୍ୟକ୍ରମରେ ମଞ୍ଚ ଉପରେ ସମ୍ମାନିତ ହୋଇଛନ୍ତି ଏମାନେ।
ମୋତେ ବହୁତ ଖୁସି ଲାଗୁଛେ ଆଉ ନ୍ୟୁଜ7 କେ ପ୍ରମେୟ କେ ବହୁତ ବହୁତ ଧନ୍ୟବାଦ ଦେବି କି ଆମକେ ବହୁତ ଉତ୍ସାହିତ କରି ଏତେ ବଡ଼ କାର୍ଯ୍ୟକ୍ରମ କରି କରି ଆରୁ ଆମେ ଏତେ ବଡ଼ ମଞ୍ଚରେ ଆସିନଥାଇ, ଆମେ ଆସିକରି ବହୁତ ଖୁସି।
ଓଡ଼ିଶା ଭିତରେ ସେନ ତାଙ୍କୁ ଇ ଭାବରେ ଗୋଟେ ସମ୍ମାନ ଦେବାଟା ଆମର ଲାଗି ବି ବହୁତ ଗର୍ବର କଥା। ଆଉ ନିହାତି ଭାବରେ ଆମେ ଯେନ୍ ତାଙ୍କରନୁ ଯେନ୍ ସୁବିଧା ସୁଯୋଗ ବି ଯେନ୍ ପାଉଛୁ, ତାଙ୍କରନୁ ଯେନ୍ ହେଲ୍ପ ପାଉଛୁ ଟୁ ଆମର ସୋସାଇଟି, ନିହାତି ଭାବରେ ସେମାନେ ଯେନ୍ ସମ୍ମାନିତ ହେଲେ ଏଟା ତାଙ୍କର ଲାଗି ବି ଗୋଟେ ଗର୍ବର କଥା, ଆମର ଲାଗି ବି ଗୋଟେ ଗର୍ବର କଥା।
କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପ୍ରମେୟ ନ୍ୟୁଜ7ର ସିଇଓ ସୁନୀଲ ଦାସ। କିନ୍ନରକୁ ପ୍ରୋତ୍ସାହନ ପ୍ରଦାନ ପାଇଁ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିଥିଲା ମଞ୍ଚ। କିଏ ଗୀତରେ ବାନ୍ଧି ରଖିଥିଲା ତ କିଏ ନାଚିକି ଝୁମେଇଲା ସମସ୍ତଙ୍କୁ।
ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏଠି ଯେମିତି ଉନ୍ମେଷ କରାହେଉଛି, ଆମର ଓଜସ୍ୱିନୀ ସମ୍ବଲପୁରରେ, ଏବେ ଭୁବନେଶ୍ୱରରେ ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ Women Achiever of Odisha Award, ଉଦ୍ୟୋଗ ଉର୍ଜା, ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁମାନେ ସମାଜକୁ କିଛି କରିକିରି ସେମାନେ ପ୍ରେରଣା ସ୍ରୋତ ହୋଇଛନ୍ତି, ଅନ୍ୟମାନଙ୍କ ପାଇଁ ପ୍ରେରଣାପ୍ରଦ ହୋଇଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ପ୍ରୟାସ ଆମର ଏଇଟା ଚାଲିଛି, ଜାରି ରହିବ।
ଆଜି ଗୋଟିଏ ଉନ୍ମେଷ ମାଧ୍ୟମରେ ଛୋଟିଆ ପ୍ରୟାସଟି କରିଛନ୍ତି। ଇଏ ହେଉଛି ଆମର ଚିନ୍ତାଧାରା। ଏ ଚିନ୍ତାଧାରା ହେଉଛି ପ୍ରମେୟର ଚିନ୍ତାଧାରା। ଏ ଚିନ୍ତାଧାରା ହେଉଛି ନ୍ୟୁଜ7ର ଚିନ୍ତାଧାରା। ଏ ଚିନ୍ତାଧାରା ହେଉଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର ଚିନ୍ତାଧାରା। ଏ ଚିନ୍ତାଧାରା ହେଉଛି ଏହାର ପ୍ରତିଷ୍ଠାତା ପ୍ରଫେସର ଡକ୍ଟର ମନୋରଞ୍ଜନ ନାୟକଙ୍କର ଚିନ୍ତାଧାରା।
ସମାଜ ସେମାନଙ୍କୁ ଭିନ୍ନ ଦୃଷ୍ଟିରେ ଦେଖେ, ତେବେ ନିଜ ପରିଶ୍ରମ ସେମାନଙ୍କୁ ଉନ୍ମେଷ ମଞ୍ଚକୁ ଟାଣି ଆଣିଲା। ବଲାଙ୍ଗୀର ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ7।